ନମସ୍କାର, ପୁଣି ଥରେ ଆଉ ଗୋଟେ ହାର୍ଭେଷ୍ଟିଂ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବା ଆଜି କ'ଣ ସବୁ ଗାର୍ଡ଼େନରୁ ହାର୍ଭେଷ୍ଟ କରିଥିଲି। ପ୍ରଥମେ ତୋଳିଥିଲି ବକଲା ବା ଫାବା ବିନ୍ସ। ଏଇ ଗଛଟା ମୁଁ ସେଦିନ ଆପଣଙ୍କୁ ଭିଡ଼ିଓରେ ଦେଖେଇଥିଲି। ଏଇଟା ଗୋଟେ ପ୍ରକାରର ବିନ୍ସ। ଆକ୍ଚୁଆଲି ୟାର ମଞ୍ଜି ଗୁଡ଼ା ବହୁତ ବଡ଼ ବଡ଼, ମଟର ଛୁଇଁ ଭଳିଆ ହେଇଥିଲା, ମାନେ ମଟର ଭଳିଆ। ମୁଁ ଭାବିଥିଲି ଏଇଟା ମଟର ଛୁଇଁ ଗଛ ହେଇଥିବ, ଲଗେଇ ଦେଇଥିଲି। କିନ୍ତୁ ହେଲା ପରେ ତାକୁ ମୁଁ ଗୁଗୁଲରେ ଯେତେବେଳେ ସର୍ଚ୍ଚ କଲି ତାର ଫଟୋ ନେଇକି, ସେତେବେଳେ ଜାଣିବାକୁ ପାଇଲି ଆକୁ ବକଲା ବା ଫାବା ବିନ୍ସ କହୁଛନ୍ତି। ପାଞ୍ଚଟା ଗଛ ଲଗେଇଥିଲି, ସେଇଥିରୁ ହିଁ ଏତିକି ଗଛ ହେଇଯାଇଛି, ଡାଳ ବାହାରିକି ଗୋଟେ ଫ୍ରୁଟ୍ କ୍ରେଟ୍ରେ ଲାଗିଛି। ଆଉ ଆଜି ଫାର୍ଷ୍ଟ ଟାଇମ୍ ସେଥିରୁ ଏତିକି ବିନ୍ସ ମୁଁ କାଢ଼ିଥିଲି। ଆଉ ଝୁଡ଼ଙ୍ଗ ବି ଏଠି ଏମିତି ତ ପ୍ରାୟ ଡେଲି ଗୋଟେ ଦୁଇଟା ଗୋଟେ ଦୁଇଟା ଏମିତି ରେଡ଼ି ହେଇଯାଉଛି। ଯେହେତୁ ଗୋଟିଏ ଗଛ ଅଛି, ଅଧିକ ଟିକେ ଗଛ ହେଲେ ଭଲ କି ବାହାରନ୍ତା, କିନ୍ତୁ ଗୋଟେ ଗଛ ଯେହେତୁ ଏମିତି ଛଅଟା, ସାତଟା, ଆଠଟା ଏମିତି ବାହାରୁଛି 2-3 ଦିନକୁ ଥରେ। ଗଛଟା ବି ଶୁଖିଗଲାଣି। ଭାବୁଛି ସେ ଜାଗାଟାକୁ ଫାଙ୍କା କରିକି ଅଲଗା କିଛି ଗଛ ଲଗେଇବି। ଏବେ ଶୀତ ସରିଲା, ପୁଣି ଗରମ ଆସିଗଲା। ତେଣୁ ଗରମ ଦିନର ପରିବାପତ୍ର ଯାହା ଲଗାଯିବ, ଆଉ ଶୀତ ଦିନର ପରିବାପତ୍ର ବି ଯାହା ଯେମିତି ହେଇଛି, ଆଉ ବେଶୀ ଗ୍ରୋ କରୁନି। ଏଠି ମୂଳା ଦେଖିପାରୁଥିବେ, ମୁଁ ଯେତିକି ଲଗେଇଥିଲି, ଯାହା ତ ଯେତିକି ଥର ହାରଭେଷ୍ଟ କରିଥିଲି ଆପଣଙ୍କୁ ଦେଖେଇଛି। ଆଉ ଏବେ ଫାଇନାଲି ମୁଁ ସେ ଜାଗାଟାକୁ ଫାଙ୍କା କରିଦେଲି। ଯାହା ବି ଯେମିତି ପତଳା ସବୁ ମୂଳା ବାହାରିଲା, ତାକୁ ତୋଳି ନେଇଥିଲି। ଆଉ ଶାଗ ବି କିଛି ବାହାରି ପଡ଼ିବ, ତା ସାଙ୍ଗରେ ଆମ ହନି ବନିଙ୍କ ପାଇଁ ବି ଖାଦ୍ୟ କିଛି ବାହାରି ପଡ଼ିବ। କିଛି ଏମିତି ସାଇଜ୍ର ମୂଳା ଗୁଡ଼ା ସବୁ ବାହାରିଥିଲା। ବେଶୀ ସେମିତି ମୋଟା କି ବଡ଼ ହେଇନାହିଁ, ଛୋଟ ଛୋଟ ସାଇଜ୍ର ହେଇଛି, ହେଲେ ବି ବହୁତ ସାରା ମୂଳା ବାହାରିଛି। ଯେହେତୁ ଏତେ ସାରା ମୂଳା ବାହାରିଛି, ପୁଣି ଛୋଟ ଛୋଟ ସରୁ ସରୁ, ତେଣୁ ତାକୁ ସବୁ ମୂଳା ପରଟା କରିବି ଭାବୁଛି। ଅଧିକ ମୂଳା ସେଇଥିରେ ୟୁଜ୍ ହେଇଯିବ। ପରିବା ପତ୍ରରେ ମୁଁ ଏପର୍ଯ୍ୟନ୍ତ ଭଲ କି ସକ୍ସେସ୍ ପାଇନି, ଧୀରେ ଧୀରେ ଶିଖୁଛି। ପ୍ରତ୍ୟେକ ବର୍ଷ କିଛି କିଛି ନୂଆ ନୂଆ ଶିଖୁଛି ମୁଁ, କେମିତି କେଉଁଟା ଲଗାଯାଏ। ମୂଳାକୁ ସବୁ ଧୋଇକି ନେଇ ଆସିଲି। ଆଉ ବୋଇତାଳୁ ଫୁଲ ଏଠି ଗୋଟେ ଦୁଇଟା ହେଇଥିଲା, ତାକୁ ବି ତୋଳି ନେଇଥିଲି। ତାପରେ ତୋଳିଥିଲି ଏଠି କିଛି କଳା ଲଙ୍କା। କଳା ଲଙ୍କା ମୋର ବଡ଼ ପୁରୁଣା ଗଛଟା ସେପଟେ ଅଛି, ଏଗୁଡ଼ା ନୂଆ ଗଛ ଗୁଡ଼ା, ସେଥିପାଇଁ ଏଥିରେ ବେଶୀ ହେଇନି, ଅଳ୍ପ ଅଳ୍ପ ହେଇଛି। ଯାହା ବି ରେଡ଼ି ହେଇଯାଇଛି, ନେଇଗଲେ ପୁଣି ନେକ୍ସଟ ଯେଉଁ ଫୁଲ ଆସିଛି ସେଗୁଡ଼ା ବି ସବୁ ପୁଣି ଲଙ୍କା ହେବ। ତାହେଲେ ଆଜିର ହାର୍ଭେଷ୍ଟିଂ ଭିଡ଼ିଓକୁ ଏଇଠି ରଖିଲି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।